ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମାଣବସା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ଗେସ୍ କରନ୍ତୁ ମୁଁ କେଉଁଠି ଅଛି। ଏବେ ମୁଁ ମୋ ଶାଶୁ ଘରେ ଅଛି। ଆଉ ଆଜି ବୁଧବାର ରାତି, ତ ସକାଳ ରାତି ପାହିଲେ ଗୁରୁବାର ହେବ। ତ ଏଇଟା ଆମର ଲାଷ୍ଟ ପାଳି ଆଉ ମାଣବସା ଗୁରୁବାର, ସେଥିପାଇଁ ଆମର ରାତିରେ ଝୋଟି କଟା ଚାଲିଛି, କାହିଁକିନା ସକାଳେ ବହୁତ କାମ କରିବାର ଅଛି। ଆଉ କେବଳ ଠାକୁର ଘରେ ସକାଳେ ସଜ ଝୋଟି ପଡ଼ିବ, ଆଉ ସେଟା ଚାଉଳ ବାଟିକି ସେଟା ସଜ ଝୋଟି ପକାଯିବ। ଆଉ ଏଠି ଆମେ ରାତିରେ ସେଥିପାଇଁ ଆମେ କମ୍ପ୍ଲିଟ୍ କରିଦେଲୁ ପୁରା। ବହୁତ ସାରା ଝୋଟି କାଟିବାର ଅଛି, ସେଥିପାଇଁ କରିଦେଲୁ। ତ ସେଠି ଆମ ଝିଅ ବସିକି କାଟୁଛି ଏଠି। ସେ ତାକୁ ବହୁତ ପଦ୍ମ ଫୁଲ ବହୁତ ଭଲ ଆସେ କରି, କାହିଁକିନା ସେ ଡ୍ରଇଂ ଶିଖିଥିଲା ପୂର୍ବରୁ। ଆଉ ସବୁ ଘର ଗୁଡ଼ା କାଟିଲୁ। ଆଉ ଏବେ ମୋ ଶାଶୁ ଆସିକି କହୁଛନ୍ତି କି ଏମିତି ପାଦଟା କାଟିବା ପାଇଁ, ତ ଏମିତି କାଟି ଦେଇଛି ପୁରା। ସେ ଘର ସାରା ପୁରା କେବଳ ଲକ୍ଷ୍ମୀ ମାନେ ଏଇ ପଦ୍ମ ଫୁଲ ହିଁ କଟା ହେଇଛି, ଆଉ କୌଣସି ଫୁଲ କଟା ହେଇନାହିଁ। ଏଠି ଗୋଟେ ଆମ ବାହାଘର ଗୋଟେ ଯାଉଛୁ ଆମ ଗାଁ ମଧ୍ୟ ଦେଇ। ତ ସହରରେ ଏତେ ଏଲାଉ ନାହିଁ, ବଟ୍ ଏଠି ଗାଁରେ ଟିକେ ଏଲାଉ ଅଛି, ସେଥିପାଇଁ ସବୁ ମାଇକ୍ ବାଜା ବାଜୁଛି। ସକାଳ ଏବେ ସକାଳ ହେଇଯାଇଛି ଆଉ ଗୁରୁବାର ସକାଳ। ଏବେ ରାତି ପୁରା ଏବେ ମୁଁ ଗାଧେଇ, ସମସ୍ତେ ଆମେ ଗାଧେଇ ସାରିଲୁଣି। ଶାଶୁ ବୋହୂ ତ ଆମେ ପୁରା ଗାଧେଇ ସାରିଲୁଣି। ଆଉ ଏଇ ସକାଳ 5ଟା ବାଜିଯାଇଛି। ଆଉ ଏଠି ମୁଁ ଦୁଆର ସାମ୍ନାରେ ଏଇ କଳସ ସ୍ଥାପନା କରିଦେଇଛି। ଆଉ ଆମର ଏପଟେ ଏଇ ଯେଉଁ ଗଲା ଗତ ଗୁରୁବାର, ତ ସେଇଟା ଆମର ଲାଷ୍ଟ ପାଳି ଥିଲା। ତ ସେଇଟା ମୁଁ ସୁଟ୍ କରିଥିଲି, ବଟ୍ ସେଇଟା ଅପଲୋଡ଼ କରିନଥିଲି, କାହିଁକିନା ସେଠି ନେଟୱାର୍କ ହିଁ ପାଉନଥିଲା, ଟୋଟାଲି ନେଟୱାର୍କ ଆସେନି, ଅପଲୋଡ଼ କରିବା ପାଇଁ ଟାଇମ୍ ବି ନଥିଲା। ସେଥିପାଇଁ ଏଇଟା ମୁଁ ଆଜି ସେଇଟା ଦେଉଛି, କାହିଁକିନା ଆମର ସେପଟେ ଏମିତି ହିଁ ପାଳନ କରାଯାଏ। ଆଉ ଏଇଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆମର ସେପଟେ କେମିତି ଲକ୍ଷ୍ମୀ ପୂଜା ପାଳନ କରାଯାଏ। ତ ମୁଁ ଦୁଆର ସାମ୍ନାରେ ଘଟ ସ୍ଥାପନା କରିଦେଲି ଏବେ। ଏବେ 5ଟା 30 ବାଜିଗଲାଣି। ଆଉ ବୋଉ ଏଠି ଚାଉଳ ବାଟିକି ଆଉ ଠାକୁର ପାଖରେ ସେଠି ଯେଉଁଠି ଆମର ଲକ୍ଷ୍ମୀ ଖଟୁଲି ବସିବ, ସେଇଠି ଆମର ମାଣବସା ପୂଜା ହେବ, ସେଠି ଆମ ଝୋଟି କାଟୁଛନ୍ତି। ଆଉ କାହିଁକିନା ଆମର ଟିକେ ଜାଗା ସର୍ଟ, ଆଉ ସେଠି ଠାକୁର ଘର ପାଇଁ ଟିକେ ଘରଟା ଟିକେ ହେଇନି, ସେଥିପାଇଁ ଏଇଠି ଆମେ ମାଣ ବସଉଛୁ। ଏବେ ଆସନ୍ତୁ ଆମର ମାଣବସା ଦେଖିବା, ଆଉ ମା ଲକ୍ଷ୍ମୀଙ୍କର କିପରି ପୂଜା କରୁଛନ୍ତି ତାହା ମଧ୍ୟ ଦେଖିବା। ଆଉ ଏବେ ମୋ ଶାଶୁ ପୂଜା କରୁଛନ୍ତି। ଆଉ ତ ମୋତେ ତ ସେ କହୁଥିଲେ ପୂଜା କରିବା ପାଇଁ, ଆଉ ମୁଁ କହିଲି କି ନାଇଁ, ଏ ବର୍ଷ ତ କରିଦିଅନ୍ତୁ, କାହିଁକିନା ମୋର ବଡ଼ ଯା ବି ଅଛନ୍ତି। ତ ମୁଁ ହେଉଛି ମଝି ଘରର, ମୁଁ ମଝିଆ ବୋହୂ। ତ ସେଥିପାଇଁ ମୁଁ କହିଲି କି ନାଇଁ, ଆଗେ ଦିଦିଙ୍କୁ ପଚାରେ, ଯଦି ସେ ନ କରିବେ ତାହେଲେ ମୁଁ ନେକ୍ସଟ ଇୟର୍ଠୁ ମୁଁ କରିବି। ତ ସେଥିପାଇଁ ଏ ବର୍ଷ ମୋ ଶାଶୁ କରିଦେଇଛନ୍ତି, ଆଉ ନେକ୍ସଟ ଇୟର୍ଠୁ ମୁଁ କରିବି ବୋଲି ଭାବୁଛି। ଆଉ ଏବେ ସେଇ ଖଟୁଲିକୁ ପୁରା ଗନ୍ଧା ହଳଦୀ ଗଙ୍ଗା ପାଣିରେ ଧୋଇ ଦେଇଛନ୍ତି। ଆଉ ଖଟୁଲି ତଳେ ଯେଉଁଠି ବସିଛନ୍ତି, ଯେଉଁଠି ବସା ହେଇଛି ଖଟୁଲି, ସେଠି ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ପଦ୍ମ ଫୁଲ କାଟି ଦେଇଛନ୍ତି। ତାପରେ ସେ ଖଟୁଲିକି ପୁରା ଧୋଇ ଦେଇକି ତା ଗଙ୍ଗା ହଳଦୀ ପାଣିରେ ଧୋଇ ଦେଇଛନ୍ତି। ଆଉ ତାପରେ ମଧ୍ୟ ଖଟୁଲି ଉପରେ ମଧ୍ୟ ପଦ୍ମ ଫୁଲ କାଟିଛନ୍ତି। ଆଉ ଏବେ ସେର ସ୍ଥାପନା କରାଗଲା। ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଆମର ଏପଟେ ଏମିତି ମୂର୍ତ୍ତି, ଆଉ ପଛପଟେ ଯେଉଁ ସେର ଅଛି ସେଥିରେ ଧାନ ଦିଆଯିବ। ତ ଆପଣମାନେ ଦେଖିନିଅନ୍ତୁ କିପରି ଭାବରେ ମୋ ପୂଜା, ମୋ ବୋଉ ମାନେ ମୋ ଶାଶୁ କେମିତି ପୂଜା କରୁଛନ୍ତି। ଆଉ ସେଟା ଦେଖିକି ବି ତ ଏବେ ତ ମୁଁ ଏଡ଼ିଟିଂ କରିଦେଇଛି ସେମିତି କି ଆମ ପଟେ କେମିତି ପୂଜା ହୁଏ। ତ ଏଇ ଭିଡ଼ିଓକୁ ଦେଖିକି ମୁଁ ନେକ୍ସଟ ଇୟର୍ ଯଦି ମୁଁ କରେ, ତ ସେଇଭଳି ଭାବରେ ମୁଁ ପୂଜା କରିବି। ଏବେ ଦେଖନ୍ତୁ, ସେଇ ମାଆଙ୍କ ପଛପଟେ ଯେଉଁ ସେର ଅଛି, ସେଥିରେ ବୋଉ ଧାନ ଭରିଲେ।
ଆଉ ଯେଉଁ ଧାନ ବଳିଲା, ସେଟାକୁ ସେ ଖଟୁଲି ମଧ୍ୟରେ ରଖିଲେ। ଆଉ ତାପରେ ଯେଉଁ ଧାନ କେଣ୍ଡା ହେଇଥିଲା, ତ ସେ ଧାନ କେଣ୍ଡାକୁ ତା ମଧ୍ୟରେ ପୁଣି ରଖିଦେଲେ। ଆଉ ଏ ଖଟୁଲିକୁ ପୁରା ସିନ୍ଦୁର, ହଳଦୀ, ଗନ୍ଧରେ ପୁରା ତାକୁ ସେ ଦେଇ ଦେଇଛନ୍ତି। ସେଇ ଖଟୁଲି ଦେହରେ ସବୁ ମରା ହେଇଛି, ଲଗେଇ ଦିଆହେଇଛି। ସେ ଖଟୁଲି ଦେହରେ ସିନ୍ଦୁର, ହଳଦୀ ଆଉ ଗନ୍ଧା ଯେଉଁ ସବୁ ବଟା ହେଇକି ରଖା ହେଇଥିଲା ପୁରା ଏକତ୍ର, ସେ ଖଟୁଲି ଦେହରେ ସବୁ ଲଗା ହେଇଛି। ମାଆଙ୍କୁ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇ ଦେଇଛନ୍ତି, ଦିଆହେଇଛି। ଏବେ ମାଆଙ୍କର ଯେଉଁ ତିନୋଟି ଗୁଆ, ଆଉ ସେ ତିନୋଟି ଗୁଆ ସିନ୍ଦୁର ହଳଦୀ ଦେଇକି ସେଇ ମାଆଙ୍କ ଶେରରେ ବସାଗଲା। ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ପଛପଟେ ମାଆଙ୍କର ଯେଉଁ ଶେର, ସେଥିରେ ତିନୋଟି ଗୁଆ ସିନ୍ଦୁର, ଚନ୍ଦନ, ହଳଦୀ ସେଠି ବସା ହେଇଛି। ଆଉ ଯେଉଁ ସେ କଳସ ସ୍ଥାପନ କରାହେଇଛି, ସେ କଳସରେ ମଧ୍ୟ ଯେଉଁ ଗଣେଶଙ୍କର କଳସ ସ୍ଥାପନ, ସେଠି ସିନ୍ଦୁରରେ ସେଇ ସ୍ୱସ୍ତିକ ଚିହ୍ନ ମଧ୍ୟ କଟା ହେଇଛି। ଆଉ ତାଙ୍କର ପାଖରେ ଦୀପ ଆଉ ଧୂପ ଦୀପ ମଧ୍ୟ ଲଗା ହେଇଛି। ଆଉ ଏଠି ମାଆଙ୍କୁ ଏଇ ପୁଣି ସେଇ ଯେଉଁ ଧାନ କେଣ୍ଡା ରଖାହେଇଛି, ସେଟା ମଧ୍ୟ ସେ ମାଆଙ୍କ ଉପରେ ଦିଆଯିବ। ମାଆଙ୍କୁ ଆମେ ଏବେ ପୁରା ସଜେଇବୁ, ଯେମିତି ଛୋଟ ଝିଅକୁ କଳା ମାନେ ଯେମିତି ଲଗାଯାଏ, କାଜଲ ଲଗାଯାଏ, ସେମିତି ଆମେ ମାଆଙ୍କୁ ମଧ୍ୟ ମାନେ କଳା କାଜଲ ଲଗେଇବୁ। ଆଉ ସେଥିପାଇଁ ଗୋଟେ ସିଜୁ ପତ୍ରରେ ଆଉ ଦୀପରେ ଘିଅ ଦେଇ ତାକୁ କଳା ତିଆରି କରୁଛୁ। ଏବେ ଦେଖନ୍ତୁ କେମିତି କଳା ପଡ଼ିଯାଇଛି ସିଜୁ ପତ୍ରରେ। ଆଉ ଏବେ ବୋଉ ସେଇ କଳାକୁ ଆଉ ମାଆଙ୍କ ଆଖିରେ ଲଗେଇବେ। ଆଉ ଏଇ ଯେଉଁ କଳା ଯେଉଁ ପଡ଼ିଲା, ତ ଗତ ବର୍ଷ କି ନାଇଁ, ତା ଆର ବର୍ଷ ହେବ, ତ ଯାଇଥିଲି ଘରକୁ। ତ ଯେତେବେଳେ ଆମେ ଠାକୁରଙ୍କୁ କଳା ଲଗେଇବା ପାଇଁ ଆମେ ବାହାରିଲୁ, ତ ଟୋଟାଲି କଳା ପଡ଼ିଲାନି। ଆଉ ଯେତେବେଳେ ମାଆଙ୍କ ନାମ ଉଚ୍ଚାରଣ କରିକି ତାଙ୍କୁ ଭକ୍ତିର ସହକାରେ ତାଙ୍କ ନାମ ଉଚ୍ଚାରଣ କରି ସେ କଳା ପକେଇଲୁ, ଯଦି ବି କିଛି ଭୁଲ ହେଇଥାଏ ତ ଆମକୁ କ୍ଷମା କରିଦେବ, ତ ଏହା କହିକି ପକେଇଲୁ, ତ ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ଭାବରେ କଳା ପଡ଼ିଗଲା। ଆଉ ତ ସେଇଠୁ ଆମେ ଜାଣିଲୁ ଯେ ମାଆଙ୍କର ଉପସ୍ଥିତି ମଧ୍ୟ ଅଛି। ଆଉ ବେଶୀ ନହେଲେ ବି ସେ କିଛି ମାତ୍ରାରେ ସମସ୍ତଙ୍କ ଘରେ ରହିଛନ୍ତି। ଆଉ ଯିଏ ଯେମିତି ତାଙ୍କୁ ମାନେ ସ୍ମରଣ କରିବ, ଯେମିତି ତାଙ୍କୁ ଭକ୍ତିର ସହକାରେ ଡାକିବ, ସେ ସେମିତି ତାଙ୍କୁ ଫଳ ଦେବେ। ତ ଏବେ ବୋଉ କାଜଲ ଲଗେଇ ଦେଇ ସାରିଲେଣି, ଆଉ ସିନ୍ଦୁର ବି ତ ଲଗେଇକି ଲଗାଉଛନ୍ତି। ତ ଏବେ ଚାଲନ୍ତୁ ଦେଖିବା ଆଉ ମୋ ବୋଉ କେମିତି ମାଣବସା ପାଳନ କରୁଛନ୍ତି ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ତ ଆମର ଟିକେ ଜାଗା ସର୍ଟ, ସେଥିପାଇଁ ଟିକେ କ୍ୟାମେରାଟା ଭଲକି ମୁଁ ଆପଣଙ୍କୁ ଦେଖେଇ ପାରୁନି ସେ ମାଆଙ୍କୁ। ଆଉ ଏବେ ମାଆଙ୍କୁ ଆମେ କାଗଜ ଫୁଲ ଦେଇକି ସଜେଇ ଦେଇଛୁ ତାଙ୍କ ଚାରିପଟେ। ମାଆଙ୍କ ପୂଜାରେ ଦୁବ ବରକୋଳି ପତ୍ର ସହିତ ଅଁଳା, ଧାତ୍ରୀ ଏସବୁ ଲାଗେ। ଆଉ ତାଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ, ଆଉ ଏଇ ଯେଉଁ ଆମର ମଣ୍ଡା ଫୁଲ ଆଉ ସେ ଇନ୍ଦ୍ରମାରୁଷ ଫୁଲ ମଧ୍ୟ ତାଙ୍କର ପ୍ରିୟ ଅଟେ। ଆଜି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଉ ତାଙ୍କ ପାଖରୁ ଟୋଟାଲି ମନ ହିଁ ଛାଡ଼ୁନି ଆସିବା ପାଇଁ। ଆଉ ଏବେ ଆମେ ପଞ୍ଚାମୃତ ଭୋଗ ତାଙ୍କୁ ଦେବୁ, କାହିଁକିନା ସୂର୍ଯ୍ୟ ଉଦୟ ହେଇସାରିଲାଣି। ଆଉ ମୁଁ ଏପଟେ ପଞ୍ଚାମୃତ ଭୋଗ ପାଇଁ ପ୍ରିପେୟାର କରୁଛି। ମାଆଙ୍କ ଆଗରେ ମଧ୍ୟ ପଦ୍ମ ଫୁଲ କାଟି ଦେଇଛନ୍ତି। ଆଉ ଏବେ ଆମେ ପଞ୍ଚାମୃତ ଭୋଗ ଲଗେଇବୁ। ଏବେ ପଞ୍ଚାମୃତ ଭୋଗ ଦିଆସାରିଲାଣି। ଆଉ କଳସ ପାଖରେ, ଲକ୍ଷ୍ମୀଙ୍କ ପାଖରେ ଏବେ ବୋଉ ଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଉ ତାପରେ ମୁଁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିକି ପୁଣି ଚାଲିଲୁ। ଆମର ପିଠା କ୍ଷୀରି ଏବେ ବନେଇବାର ଅଛି, ବହୁତ ସାରା କାମ କରିବାର ଅଛି।
ଆଉ କାହିଁକିନା ଟାଇମ୍ ମିଳିବନି। ଆଉ ଆଜି ସାୟଦ ଭାବୁଛି ଆଜି ବ୍ଲଗ୍ଟା ଟିକେ ବେଶୀ ହେଇଯିବ, ତ ଆପଣମାନେ ଦୟାକରି ୱାଚ୍ କରିବେ, କାହିଁକି ମା ଲକ୍ଷ୍ମୀଙ୍କର ଆଜି ଦିନ। ସୋ ପ୍ଲିଜ୍ ଆପଣ ନିହାତି ୟାକୁ ଦେଖିବେ। ଏବେ ମା ଲକ୍ଷ୍ମୀଙ୍କ ପାଖରେ ପ୍ରଣାମ କରି, ଆଶୀର୍ବାଦ ଭିକ୍ଷା କରି ଏବେ ଆମେ ପଳେଇ ଆସିଲୁ, କାହିଁକିନା ଭୋଗ ଲଗେଇ ସାରିଲୁଣି। ତ ଏବେ ଆମେ ସ୍କ୍ରିନ୍ ଦେଇଦେବୁ। ଏବେ ଯାଉଛୁ ପିଠା କ୍ଷୀରି କରିବା ପାଇଁ। ମାଆଙ୍କ ପୂଜାରେ ଆମର ଯେଉଁଥିରେ ଆମେ ଧାନ ମାପୁ ତାକୁ କୁହାଯାଏ ଗଉଣୀ। ତାକୁ ମଧ୍ୟ ଆମେ ଗୋବର ଆଉ ଏଇ ଝୋଟିରେ ସଜେଇ ଦେଇଛୁ। ଗୋବରରେ ପ୍ରଥମେ ସେଇ ଗଉଣୀକୁ ଲିପି ଦେଇଥିଲୁ। ଆଉ ଯେଉଁଥିରେ ଚାଉଳ ମପାଯାଏ ତାକୁ ମଧ୍ୟ ଆମେ ସେଇ ଝୋଟିରେ ଦେଇ ଝୋଟି ଲଗେଇ ଦେଇଛୁ। ଆଉ ତାପରେ ତାଙ୍କୁ ମାଆଙ୍କ ପାଖରେ ହିଁ ସ୍ଥାପନା କରିବୁ ସିନ୍ଦୁର ଦେଇ। ଆଉ କାହିଁକିନା ଏଇ ଲକ୍ଷ୍ମୀ ପୂଜା କୃଷି ପ୍ରଧାନ ରାଜ୍ୟରେ ହିଁ କରାଯାଏ। ଆଉ ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତ ସେଥିପାଇଁ ମାଆଙ୍କର ଓଡ଼ିଶାରେ ସମସ୍ତେ ହିଁ ଘର ପୁରରେ ହିଁ ପ୍ରତ୍ୟେକ ଘରେ ହିଁ ପୂଜା କରାଯାଏ। ଆଉ ନୂଆ ଧାନରେ ହିଁ ମାଆଙ୍କର, ଶୁକ୍ଳ ଧାନ ଯେଉଁଟା ସଫା ଧାନ, ସେଇ ଶୁକ୍ଳ ଧାନରେ ହିଁ ମାଆଙ୍କୁ ପୂଜା କରାଯାଏ, ସେଟା ସ୍ଥାପନା କରାଯାଏ। ଯେମିତି ଦେଖିଲେ ମୋ ବୋଉ କରିଥିଲେ। ଆଉ ସେ ନୂଆ ଚାଉଳରେ ହିଁ ଆଜି କ୍ଷୀରି ହେଉଛି। ଆଉ ଏଇଟା ଆମର ପିତ୍ତଳ ହାଣ୍ଡି, ତ ପିତ୍ତଳ ହାଣ୍ଡିରେ କ୍ଷୀରି କରାଯିବ। ଆଉ ଚୁଲିରେ ହିଁ ଆମେ ହେଉଛି କରୁଛୁ, କାହିଁକିନା ଗ୍ୟାସ୍ଟା ଟିକେ ଆମିଷ ଏକା ହେଇଥାଏ ବୋଲି ବୋଉ ଦିଅନ୍ତିନି ସେ ଗ୍ୟାସ୍ରେ କରିବା ପାଇଁ। ସେଥିପାଇଁ ଆମେ ଚୁଲିରେ କରୁଛୁ। ଆଉ ଚୁଲିରେ ତାକୁ ଭଲକି ପରିଷ୍କାର କରିଦେଇଥିଲୁ ଗୋବର ଏକା ଲିପିକି, ଆଉ ତାର ଆଖପାଖ ସ୍ଥାନକୁ ମଧ୍ୟ। ଆଉ ଏଇ ଭୋଗ, ଏଇ ମାଆଙ୍କର ପୂଜା ସମସ୍ତେ କରିପାରିବେ। ଆଉ ସେଇଟା ହେଉଛି ଚାରି ପାଳି ହେଇଥାଏ, ଚାରି ପାଳିରେ ଚାରିଟି ଭୋଗ ଲଗାଯାଇଥାଏ। ଏବେ ଚାରି ଭୋଗ ପୁରା ପ୍ରସ୍ତୁତ ହେଇଯାଇଛି: ମଣ୍ଡା, କ୍ଷୀରି ଆଉ ଦହି କଡ଼ି, ଯେଉଁ ଦହି ଆଉ ଅନ୍ନରେ ତିଆରି ହେଇଥାଏ ସେଇଟା, ଆଉ ଚିତଉ ପିଠା। ଆଉ ତ ଏବେ ହେଇଗଲାଣି। ଆଉ ଏବେ ବୋଉ ସେଇ ସେ ଭୋଗ ଲଗାଉଛନ୍ତି, ଦ୍ୱିପହରୀ ଭୋଗ। ତ ଏବେ ଆମେ ବହି ପଢ଼ିବୁ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କରେ ସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ବସି ହଉନି।
ଏବେ ଠାକୁର ପୂଜା ତ ସରିଗଲା। ଏବେ ଆମର ଏଇଟା ପ୍ରଥା ଅଛି ଯେ ଯେକୌଣସି ପର୍ବପର୍ବାଣୀ ହେଲେ, ତ ପୂଜା ବି ଘରେ ହେଲେ, ତ ଆଗେ ଆମେ ଯେ ପୂର୍ବପୁରୁଷଙ୍କୁ ଆମେ ତାଙ୍କୁ ଦେଉ। ତ ସେଥିପାଇଁ ବୋଉଙ୍କର ଏଠି ଦିଆଗଲା ପାଞ୍ଚଟି ପତ୍ର ନା କେତୋଟି ସାତଟି ପତ୍ର ଦେଉଛନ୍ତି। ତାଙ୍କ ଶାଶୁ, ଶ୍ୱଶୁର, ବାପା ମାଆଙ୍କୁ ଏଠି ଡାକିକି ତ ପୂର୍ବପୁରୁଷଙ୍କୁ ତାଙ୍କୁ ଭୋଗ ଦେଉଛନ୍ତି। ଭୋଗ ଦେଇସାରିଲା ପରେ, ସେମାନେ ଖାଇସାରିଲା ପରେ ତ ଆମେ ଯାଇକି ଶାଶୁ ବୋହୂ ଖାଇବୁ। ଆଉ ତ ବାପା ଅଛନ୍ତି, ମୋ ଶ୍ୱଶୁର ଆଉ ମୋ ପୁଅ ଝିଅ ବି ଯାଇଛନ୍ତି। ତ ତାଙ୍କ ପାଇଁ ବି ମୁଁ ରୋଷେଇ କରିସାରିଲିଣି। ତ ସେମାନେ ତ ଭୋଗ ତ ଖାଇବେ, ବଟ୍ ଦ୍ୱିପହରେ ତ ସେମାନେ ଭାତ ଖାଇବେ। ସେଥିପାଇଁ ତାଙ୍କୁ ଭାତ ଆଉ ତରକାରୀ ଗୋଟେ ମଧ୍ୟ କରିଦେଇଛି। ଆଉ ଏତେଟା କରିପାରିଲିନି, ସେ କେବଳ ଡାଲମା ଗୋଟେ କରିଦେଇଛି ଆଉ ଭାତ କରିଦେଇଛି। ଆଉ ଏଠି ଦେଖନ୍ତୁ, ବୋଉ ତାଙ୍କ ପୂର୍ବପୁରୁଷଙ୍କୁ କେମିତି ଦେଉଛନ୍ତି, ତାଙ୍କ ଭୋଗ ଦେଉଛନ୍ତି। ଆଉ ସେମାନେ ଯେଉଁ ରୂପରେ ହେଲେ ବି ଆସିବେ, ଯାହାକି ପକ୍ଷୀ ରୂପରେ ହେଉ କିମ୍ବା ପଶୁ ରୂପରେ ହେଉ, ଯେଉଁ ରୂପରେ ଆସିକି ଏଠି ଖାଇକି ଯିବେ। ତାପରେ ଯାଇକି ଆମେ ଖାଇବୁ। ଏବେ ଆସନ୍ତୁ, ମୁଁ ମୋ ଶାଶୁଙ୍କ ସହିତ ପରିଚିତ କରାଇଦେବି। ଆଉ ଇଏ ହେଉଛନ୍ତି ମୋ ଶାଶୁ। ଆଉ ଆମେ ଏବେ ପୂଜା କରିସାରିଲୁଣି। ଆଉ ମୋ ଶାଶୁ ଏବେ ଲାଷ୍ଟରେ ମୋ ପାଇଁ କହୁଛନ୍ତି କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ପ୍ଲିଜ୍ ମୋ ଶାଶୁଙ୍କ କଥା ରଖିବେ ଆଉ ମୋତେ ଲାଇକ୍, ସେୟାର ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏଇଟା ମୁଁ ଭାବୁନି କି ଏଇଟା ଗୋଟେ କିଛି ଗଲତ ରାସ୍ତା ବୋଲି ଏଇ ଯେଉଁ ୟୁଟ୍ୟୁବ୍ କରିବା। ତ ଏଠି ଆମେ କାହାରି ପବ୍ଲିକଲି କାହାରି ବିଷୟରେ କହୁନୁ, ଏଇଟା କାହାରି ବିପକ୍ଷରେ ବି କହୁନୁ। ଏଇଟା ଆମ ନିଜ ଡେଲି ଲାଇଫ୍ ଆମେ ତାକୁ ସେୟାର କରୁଛୁ। ଆଉ ସେୟାର କରିବା ଦ୍ୱାରା ଯଦି ଆମେ ଏଥିରେ କିଛି ଇନକମ୍ କରିପାରୁଛୁ, ଆଉ ଯଦି ଆମେ ଯଦି ଫ୍ୟୁଚର୍ରେ ଇନକମ୍ ଦ୍ୱାରା ଆମେ ଆମ ପରିବାରକୁ ଚଳେଇ ପାରୁଛୁ, ତ ସେଥିରେ ଏଇଟା କିଛି ଗଲତ ରୁହେନି। ତ ଲାଷ୍ଟରେ ମୋ ଶାଶୁ ମଧ୍ୟ ଆପଣମାନଙ୍କୁ କହିଦେଇଛନ୍ତି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏବେ ଆମେ ଚାଲିଲୁ ଭୋଗ ଖାଇବା ପାଇଁ, କାହିଁକିନା 3ଟା ପାରି ହେଇଗଲାଣି ଆଉ ଆମକୁ ବହୁତ ବି ଭୋକ କଲାଣି। ତ କାହିଁକିନା ଆମେ ରାତି 3ଟାରୁ ଉଠିଲୁଣି ଆଉ ପୁରା 12 ଘଣ୍ଟା ହେଇଗଲାଣି, କିଛି ବି ଖାଇନୁ। ତ ଆସନ୍ତୁ ଏବେ ଆପଣମାନେ ଆମ ସହିତ ବି ମଧ୍ୟ ଭୋଗ ଖାଇବେ। ତ ରହୁଛି ଆଉ ବାଏ ବାଏ, ଆଉ ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।